रूप करे नित्य ध्यान तारण दाता ॐ तारण ଦାତା ॐ। ପ୍ରଜ୍ଞା ପ୍ରେରିତା କର ଶୁଭ କର୍ମେ, ପ୍ରଜ୍ଞା ପ୍ରେରିତା କର ଶୁଭ କର୍ମେ, ବିଶ୍ୱବିଧାତା ॐ ବିଶ୍ୱବିଧାତା ॐ। ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା, ପ୍ରାଣ ପ୍ରଦାତା ସଙ୍କଟ ତ୍ରାତା, ହେ ସୁଖଦାତା ॐ ହେ ସୁଖଦାତା ॐ ହେ ସୁଖଦାତା ॐ।
କରିବା ଏବଂ ସନ୍ଧ୍ୟା ବାସ୍ତବରେ କେତେ ଥର କରିବା ଦରକାର ଅଛି? ସନ୍ଧ୍ୟା ବୋଇଲେ କ'ଣ? ତ ସମାଜରେ ବର୍ତ୍ତମାନ ସନ୍ଧ୍ୟା କହିଲେ ସାଧାରଣତଃ ଲୋକମାନେ ଯାହା ବୁଝିଛନ୍ତି, ବିଭିନ୍ନ ପ୍ରକାର ଧୂପକାଠି ଆଣିକିରି ଗଛ ମୂଳରେ, ତୁଳସୀ ଚଉରା ମୂଳରେ ସଞ୍ଜ ଦୀପଟେ ଜାଳି ଦେଇକିରି, ମୁଣ୍ଡିଆଟେ ମାରିକିରି, କିଛି ମନ୍ତ୍ର ଜାଣିଥିଲେ ମନ୍ତ୍ର କହିଦେଇକିରି ଆମେ ଆମର ସନ୍ଧ୍ୟାଟି ପାଳନ କରୁଥିବାର ପରମ୍ପରାଟେ ଚଳୁଛି। କିନ୍ତୁ ଭାରତୀୟ ବୈଦିକ ପରମ୍ପରା ସେଇଟା ଏକ ଅତି ଛୋଟିଆ କାର୍ଯ୍ୟକ୍ରମଟେ। ଯେମିତି କର୍ପୂର ପୋଡ଼ି ଯାଇଛି, କନା ପଡ଼ି ରହିଛି, ଏମିତି କଥା ସେଟା। ପୂର୍ବ କାଳରେ ଋଷିମୁନିମାନେ ପ୍ରାତଃକାଳୀନ ଯଜ୍ଞ ଏବଂ ସାୟଂକାଳୀନ ଯଜ୍ଞ କରୁଥିଲେ ଏବଂ ଯଜ୍ଞ ସରିଲା ପରେ ଠିକ୍ ସୂର୍ଯ୍ୟ ଅସ୍ତ ହେବାର ଠିକ୍ ପୂର୍ବରୁ ଯଜ୍ଞ ସମାପ୍ତ ହେଉଥିଲା ଏବଂ ସେତେବେଳେ ସନ୍ଧ୍ୟା ଆରମ୍ଭ ହେଉଥିଲା। ସନ୍ଧ୍ୟା ଦୁଇ ପ୍ରକାର, ପ୍ରାତଃକାଳୀନ ସନ୍ଧ୍ୟା ଏବଂ ସାୟଂକାଳୀନ ସନ୍ଧ୍ୟା। ଆମର ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଉପତ୍ୱାଗ୍ନେ ଦିବେ ଦିବେ ଦୋଷ ବସ୍ତା ଧିୟାବୟಂ ନମୋ ଭରନ୍ତ ଏମସି। ଏ ପରମପିତା ପରମାତ୍ମାଙ୍କୁ ଭକ୍ତ ବୈଦିକ ମନ୍ତ୍ର ମାଧ୍ୟମରେ କହୁଛି, ଉପ ତ୍ୱା ଅଗ୍ନେ। ଅଗ୍ନି ଏଠାରେ ଆମର ଭୌତିକ ଅଗ୍ନିକୁ କୁହାଯାଉ ନାହିଁ। ଅଗ୍ନି ବୋଇଲେ ସମଗ୍ର ଜଗତର ସୃଷ୍ଟିକର୍ତ୍ତା, ପ୍ରକାଶକ, ସୂର୍ଯ୍ୟଚନ୍ଦ୍ର ଆଦି ସମସ୍ତ ପ୍ରକାର ଗ୍ରହ ନକ୍ଷତ୍ରଙ୍କର ଆଲୋକ ପ୍ରଦାତା, ଅଗ୍ନିର ଅଗ୍ନି, ଅଗ୍ନିର ଜ୍ୟୋତି ପ୍ରକାଶକ ପରମ ପିତା ପରମାତ୍ମା ଅଗ୍ନି କୁହାଯାଇଛି। ଏଠାରେ ଉପ ବୋଲେ ନିକଟ, ତ୍ୱା ବୋଲେ ତୁମର, ଅଗ୍ନେ ବୋଲେ ହେଇ ସମଗ୍ର ସୃଷ୍ଟିର ପ୍ରକାଶକ ପରମ ଭୂମା ପରମ ପିତା ପରମାତ୍ମା, ହେ ଜ୍ଞାନର ପ୍ରକାଶକ, ହେ ବେଦର ପ୍ରକାଶକ, ହେ ସୃଷ୍ଟିର ପ୍ରକାଶକ, ହେ ସୂର୍ଯ୍ୟ ଚନ୍ଦ୍ର ଆଦି ନକ୍ଷତ୍ରର ପ୍ରକାଶକ ପରମ ପିତା ପରମାତ୍ମା, ତମକୁ ଆମେ ଦିବେ ଦିବେ, ଉପତ୍ୱାଗ୍ନେ ଦିବେ ଦିବେ, ପ୍ରତ୍ୟେକ ଦିନ, ଦିବେ ଦିବେ ବୋଲେ ପ୍ରତ୍ୟେକ ଦିନ, ଦିନ ପ୍ରତିଦିନ, କେତେବେଳେ ଦୋଷ ବସ୍ତା। ଦୋଷ ବସ୍ତା, ଦୋଷ ବସ୍ତା ଶବ୍ଦଟି ଏଠାରେ ଭାରି ସାଙ୍କେତିକ ଶବ୍ଦ। ଏବଂ ଦୋଷ ବସ୍ତା ବୋଇଲେ ଆମର ତାକୁ ବିଭିନ୍ନ ଇଂରାଜୀ ଆମ ଦାର୍ଶନିକମାନେ, ଆମ ଭାରତୀୟ ଦାର୍ଶନିକମାନେ, ବେଦଜ୍ଞମାନେ ତାକୁ ଯୋଉଟା ଇଂରାଜୀରେ ତାକୁ କରିଛନ୍ତି twilight time. Twilight time କହିଲେ ଦୋଷ ଅବସ୍ଥା, ଦୋ ମାନେ ଦୁଇ ପ୍ରକାର ଆଲୁଅ ଥିବା, ଦୁଇ ପ୍ରକାର କିରଣ ଥିବା, ମାନେ ଆଲୁଅ ଥିବ, ଅନ୍ଧକାର ଥିବ, ଟୁଇଲାଇଟ୍ କୁହାଯାଉଛି। ଅର୍ଥାତ୍ ଗୋଟେ ସନ୍ଧ୍ୟା କେତେବେଳେ ଅନ୍ଧାର ଯାଉଥିବ, ଆଲୁଅ ଆସୁଥିବ, ଏଇଟା ହେଉଛି ଦିବସ ବେଳା, ପ୍ରାତଃକାଳ। ଆମେ ସକାଳ ସମୟକୁ ପ୍ରଦୋଷ କହୁଛେ, ସାୟଂକୁ ଆମେ ପ୍ରଭାତ କହୁଛେ ସକାଳକୁ, ଆଉ ସଞ୍ଜ ବେଳକୁ ପ୍ରଦୋଷ କହୁଥାଏ ସାଧାରଣତଃ ଶୁଦ୍ଧ ଓଡ଼ିଆ ଶବ୍ଦରେ। କିନ୍ତୁ ବାସ୍ତବିକ ଏଠାରେ ଦୋଷ ବସ୍ତା ଧିଆ ବୟମ ଯେଉଁ କୁହାହଉଛି, ଦୋଷ ଅବସ୍ଥା। ଆମେ ତାଙ୍କୁ କେତେବେଳେ ଧ୍ୟାନ କରିବା? ଏଇ ସମୟରେ ଯେତେବେଳେ ସକାଳେ ଅନ୍ଧକାର ଯାଉଥିବ, ଆଲୁଅ ଆସୁଥିବ, ସୂର୍ଯ୍ୟ ଉଦୟ ହୋଇନଥିବା ଅବସ୍ଥା, ଅରୁଣିମା ଆସୁଥିବ, ସୂର୍ଯ୍ୟଙ୍କର ଆଲୁଅ ଆସୁଥିବ, ସୂର୍ଯ୍ୟ ଉଦୟ ହେଇନଥିବେ ସଂସାରରେ, ଏମିତି ବ୍ରାହ୍ମ ମୁହୂର୍ତ୍ତରେ ପୂର୍ବ ଆକାଶରେ ଉଜ୍ଜଳ ହେଉଥିବ, ଆଲୋକିତ ହେଉଥିବ, ଏମିତି ଅବସ୍ଥାରେ ଥରେ ଏବଂ ସାୟଙ୍କାଳନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବେ, ଅସ୍ତ ହେଇନଥିବେ, ଦିବସ ଚାଲି ଯାଉଥିବ, ଅନ୍ଧାର ଆସୁଥିବ, ଏମିତି ସମୟରେ। ତେଣୁ ବେଦ ମନ୍ତ୍ରରେ ପରମପିତା ପରମାତ୍ମା ମଣିଷକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ସନ୍ଧି ବେଳା ଦୁଇ ସମୟରେ ହୁଏ। ସନ୍ଧି ବେଳାରେ ଧ୍ୟାନ କରିବାର ନାମ ହେଲା ସନ୍ଧ୍ୟା। ଋଷି ଦୟାନନ୍ଦ ତାଙ୍କର ସତ୍ୟାର୍ଥ ପ୍ରକାଶରେ ସନ୍ଧ୍ୟା ଇତ୍ୟାଦି ସମୟରେ ସନ୍ଧ୍ୟା ଇତ୍ୟାଦି କାମ କରିବା କ୍ଷେତ୍ରରେ ଯେଉଁ କହିଛନ୍ତି ଯେ ସମ୍ୟକ ଧ୍ୟାନମ ସନ୍ଧ୍ୟା, ସମ୍ୟକ ଯାହାଙ୍କୁ ସମ୍ୟକ ଭାବରେ ଧ୍ୟାନ କରାଯାଏ ତାହାକୁ ସନ୍ଧ୍ୟା ବୋଲି କୁହାଯାଏ। ଅର୍ଥାତ୍ ସମ୍ୟକ ଧ୍ୟାନ ସନ୍ଧ୍ୟା, ଉତ୍ତମ ଭାବରେ ଧ୍ୟାନ କରିବାର ନାମ ସନ୍ଧ୍ୟା। ଲୋକମାନେ ସାଧାରଣତଃ ସନ୍ଧ୍ୟା ନାମରେ ଏଇ ସନ୍ଧ୍ୟାର ପ୍ରକୃତ ସନ୍ଧ୍ୟା, ତାକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା, ସନ୍ଧ୍ୟାଟି ସନ୍ଧ୍ୟା ଅର୍ଥାତ୍ ସମ୍ୟକ ଧ୍ୟାନ, ସରଳ ଭାବରେ ଯଦି କୁହାଯିବ ଉତ୍ତମ ଭାବରେ ଧ୍ୟାନ କରିବା। ତେଣୁ ପରମପିତା ପରମାତ୍ମା ଯେହେତୁ ଶରୀରହୀନ, ତାଙ୍କର କୌଣସି ଶରୀର ନାହିଁ, ତେଣୁ ତାଙ୍କୁ ଏଇ ସନ୍ଧି ବେଳାରେ ଧ୍ୟାନ କରାଯାଏ। କୌଣସି ବସ୍ତୁକୁ ଧ୍ୟାନ କରାଯାଏ ନାହିଁ, କୌଣସି ରୂପକୁ ଧ୍ୟାନ କରାଯାଏ ନାହିଁ। ତାଙ୍କର ଦେଇଥିବା ବେଦ ମନ୍ତ୍ର ଅନୁସାରେ ଆମେ ଯେମିତି ବର୍ତ୍ତମାନ ସନ୍ଧ୍ୟାର 18ଟା ମନ୍ତ୍ର ପାଠ କଲୁ, ଆମେ ସେ ସନ୍ଧ୍ୟାର 18ଟା ମନ୍ତ୍ର ମାଧ୍ୟମରେ ତାଙ୍କୁ ଧ୍ୟାନ କରିବା। ତେଣୁ ସନ୍ଧ୍ୟା ବେଳେ ଆମେ ବୁଝିଗଲେ ଯେ ବାସ୍ତବ ସନ୍ଧ୍ୟା ବେଳେ ସମ୍ୟକ ଧ୍ୟାନ କରିବା ଏବଂ ସନ୍ଧ୍ୟାର କାଳ ହେଉଛି ଆମର ସୂର୍ଯ୍ୟ ଉଦୟ ହେଇନଥିବେ, ଅନ୍ଧାର ଯାଉଥିବ, ଆଲୁଅ ଆସୁଥିବ, ଏମିତି ଏକ ସମୟ, ମାନେ ସୂର୍ଯ୍ୟ ଉଦୟର ଠିକ ପୂର୍ବ ସମୟ। ଏବଂ ପର ସନ୍ଧ୍ୟା ଅର୍ଥାତ୍ ସାୟଂ ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଇନଥିବେ, ଅନ୍ଧକାର ପୁରା ଆସିନଥିବ, ଏତେ ସମୟରୁ ଆରମ୍ଭ ହେବ ଏବଂ ଠିକ ତାପରେ ତାରା ଦେଖାଯିବେ, ସନ୍ଧ୍ୟା ବନ୍ଦ ହେବ। ସକାଳ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଦେଖା ନ ଯାଉଥିବ, ସନ୍ଧ୍ୟା ଆରମ୍ଭ ହେବ, ସୂର୍ଯ୍ୟ ଉଦୟ ହେଲେ ବନ୍ଦ। ଏବଂ ଅପରାହ୍ନ ସନ୍ଧ୍ୟା ବା ସାୟଂ ସନ୍ଧ୍ୟାଟି ସୂର୍ଯ୍ୟ ଦେଖାଯାଉଥିବା ଆରମ୍ଭ ହେବ, ତାରା ଦେଖାଗଲେ ବନ୍ଦ। ଏହାକୁ କୁହନ୍ତି ଦୋଷ ଅବସ୍ଥା। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ଦୋଷ ଅବସ୍ଥା ଧିଆ ବୟମ, ଧିଆ ଧ୍ୟାନ କରିବା କଥା, ବୟମ ବୋଲେ ଆମେ। ତ ସେ ମନ୍ତ୍ର ଯେଉଁଟା ଆରମ୍ଭ କରିଥିଲି ମୁଁ, ପରମପିତା ପରମାତ୍ମାଙ୍କୁ ଆମେ ପ୍ରତ୍ୟେକ ଦିନ ଦୁଇ ଓଳା ଧ୍ୟାନ କରିବା। ଏହାକୁ ବ୍ରହ୍ମ ଯଜ୍ଞ କୁହାଯାଏ। ଏ ବ୍ରହ୍ମ ଯଜ୍ଞ ଆମକୁ କ'ଣ କରିବ? ବ୍ରହ୍ମଯଜ୍ଞରେ ବ୍ରହ୍ମ ସାକ୍ଷାତକାର କରିବାର ପରିବେଶ ତିଆରି କରିବ। ବ୍ରହ୍ମଯଜ୍ଞ ଦ୍ୱାରା ବ୍ରହ୍ମ ସାକ୍ଷାତକାର ହେବା କଥା। କିନ୍ତୁ ଆମ ବ୍ରହ୍ମ ସାକ୍ଷାତକାର କରିବା ପାଇଁ ଆମକୁ ପୂର୍ବ ତିଆରିବାର ଆବଶ୍ୟକତା ଅଛି। ଗଲାଥର ମୁଁ କହିଥିଲି, ଆମକୁ ଧ୍ୟାନ କରିବା ପୂର୍ବରୁ ଆମେ ସ୍ନାନ କରିବା ନିହାତି ଦରକାର, ନହେଲେ ଶୌଚ ଇତ୍ୟାଦି କରିବା ନିହାତି ଦରକାର, ବସ୍ତ୍ର ସଫାସୁତୁରା ପିନ୍ଧିବା ଦରକାର, ନିର୍ଦ୍ଦିଷ୍ଟ ସ୍ଥାନର ଚୟନ ହେବା ଦରକାର। ଯେଉଁ ସ୍ଥାନରେ ଆମେ ସନ୍ଧ୍ୟା କରୁଛେ ସବୁଦିନ ସେଇ ସ୍ଥାନରେ କରିବା କଥା, ଯେଉଁ ସମୟରେ ସନ୍ଧ୍ୟା କରୁଛେ ସେଇ ସମୟରେ ସବୁ।